ଫିରିଙ୍ଗିଆ ପୋଲିସକୁ ମିଳିଛି ବଡ଼ ସଫଳତା। 10 ଚକିଆ ଟ୍ରକ୍ ସହ 4 କୁଇଣ୍ଟାଲ 81 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଫିରିଙ୍ଗିଆ ପୋଲିସ। ସୂଚନା ଅନୁସାରେ, କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଦର ଫୁଲବାଣୀ ମହେନ୍ଦ୍ରନାଥ ମୁର୍ମୁ, ଫିରିଙ୍ଗିଆ ଥାନା ଆଇଆଇସି ଶ୍ୟାମସୁନ୍ଦର ରାଓଙ୍କ ତତ୍ତ୍ୱାବଧାନରେ ଫିରିଙ୍ଗିଆ ଥାନା ଏସ୍ଆଇ ଦଶରଥ ହେମ୍ବ୍ରମ ଓ ଟିମ୍ ସକାଳ 6:30 ସମୟରେ ପୂର୍ବ ସୂଚନା ଆଧାରରେ ଫିରିଙ୍ଗିଆ ବାଲକି ଡାଡି ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରକ୍ ଆସିଥିଲା। ହେଲେ ଟ୍ରକ୍ ତନଖି ପରେ ଟ୍ରକ୍ରୁ 10 ଗୋଟି ଗଞ୍ଜେଇ ଭର୍ତ୍ତି ଜରି ବସ୍ତା ବାହାରିଥିଲା। ତେବେ ମାଜିଷ୍ଟ୍ରେଟ୍ ଶ୍ରୀମତୀ ପୁନମ ରାଉତଙ୍କ ଉପସ୍ଥିତିରେ ଏହି ଟ୍ରକ୍ ଟାଟା ମଡେଲ ଯାହାକୁ ଜବତ କରିବା ସହ 4 କୁଇଣ୍ଟାଲ 81 କେଜି ଗଞ୍ଜେଇ ଜବତ କରିଛି। ତେବେ ଟ୍ରକ୍ ଡ୍ରାଇଭର ପ୍ରକାଶ ପ୍ରଧାନ, ଗ୍ରାମ ଖଜୁରିଆ, ପୋଷ୍ଟ ଫୁଲଟା, ଥାନା ଗୋସାଣୀ, ନୂଆଗାଁ, ଜିଲ୍ଲା ଗଞ୍ଜାମ ହୋଇଥିବା ବେଳେ ଅନ୍ୟ ଜଣେ ବ୍ରଜକିଶୋର ଡାକୁଆ, ଗ୍ରାମ ରଙ୍ଗଣାପାଟଣା, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼ ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଫିରିଙ୍ଗିଆରୁ ଆଠଗଡ଼ ଚାଲାଣ ହେଉଥିବା ଜଣାପଡ଼ିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି ଡିଏସ୍ପି ମହେନ୍ଦ୍ରନାଥ ମୁର୍ମୁ କହିଛନ୍ତି। ତେବେ ଫିରିଙ୍ଗିଆ ପୋଲିସ ଏନ୍ଡିପିଏସ୍ କେସ୍ ଆଧାରରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଫିରିଙ୍ଗିଆ ଅଞ୍ଚଳରେ ବାରମ୍ବାର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଜବତ କରାଯାଉଥିବା ବେଳେ ଗଞ୍ଜେଇ ଚାଲାଣକାରୀ ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ପୋଲିସ ପ୍ରଥମ ଥର 10 ଚକିଆ ଟ୍ରକ୍ରୁ 4 କୁଇଣ୍ଟାଲ 81 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ରାଇକେରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।